ଜୟ ଜଗନ୍ନାଥ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ନୂଆ ବ୍ଲଗ୍ ପୁଣି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ ହେଉଛି ଆମର ଭଏସ୍ ଓଭର ସାଙ୍ଗରୁ। ପୁଣି ଜିଆଇଟି ଭିତରୁ, ଜିଆଇଟି ସିନେମା ହଲ୍ ଏଇଟା। ଆମେ ସବୁ ସାଙ୍ଗମାନେ ବସି ପଡ଼ୁଛୁ ଆସିକି ଜିଆଇଟି ସିନେମା ହଲ୍ରେ। କ'ଣ ପାଇଁ ବସିଛୁ? କ'ଣ ସିନେମା ଦେଖିବାକୁ? ଜମା ନାହିଁ ଭାଇ, ଏଇଟା ଜମା ଭୁଲ ଭାବିଲ। ଏବେ ଆମର ଥାର୍ଡ଼ ସେମିଷ୍ଟର ନା, ସରି, ଥାର୍ଡ଼ ଇୟର୍ ନା, ସେଥିପାଇଁ ଆମେ ପଳେଇ ଆସିଛୁ। ଗୋଟେ କନଭୋକେସନ୍ ଆମର ଥିଲା ଏଣ୍ଟରପ୍ରିନିୟରସିପ୍ ଉପରେ, କେମିତି କ'ଣ ତୁମ ବିଜନେସ୍ ଆଇଡ଼ିଆସ୍ କେମିତି କ'ଣ ତୁମେ ଡେଭଲପ୍ କରିବ, କେମିତି ତୁମ ଷ୍ଟ୍ରାଟେଜି ବନେଇବ, ଗୋଟେ ଗ୍ରୋଥ୍ ବନେଇବ ତୁମର ବିଜନେସ୍ କରିବା ପାଇଁ। ତ ଏହା ସବୁ ଏଣ୍ଟରପ୍ରିନିୟରସିପ୍ ଷ୍ଟାର୍ଟଅପ୍ ଥିଲା ଆଉ ଷ୍ଟାର୍ଟଅପ୍ ପ୍ଲାନ୍ ପାଇଁ ଗୋଟେ ଥିଲା କନଭୋକେସନ୍। ତାପରେ ଧୀରେ ଧୀରେ କରିକି ପିଲା ପଳେଇ ଆସିଲେ। ଆମେ ଫାର୍ଷ୍ଟ ଆସିକି ପଳେଇ ଆସିଲୁ ବାୟୋଟେକ୍ ପିଲା, ତାପରେ ଅଲଗା ବ୍ରାଞ୍ଚ ପିଲା ବି ଧୀରେ ଧୀରେ କରିକି ପଳେଇ ଆସିଲେ। ପୁରା ଫୁଲ୍ ହେଇଗଲା ଅଡି, ମେଗା ଅଡ଼ିଟା। ତାପରେ ଆମର ଏଠି ଗୋଟେ ଭାଇ ଦେଖା ହେଲା, ଇଏ ଆମ ସବସ୍କ୍ରାଇବର। ତାପରେ ଦେଖା ହେଇକି ଆମ ଭାଇ ବହୁତ ଖୁସି ଲାଗିଲା। ତାପରେ ଆମେ ତାଙ୍କୁ ନେଇଗଲେ ବ୍ଲଗ୍ରେ, ସେ ଆମର ଏଗ୍ରିକଲଚରର। ତାପରେ ଧୀରେ ଧୀରେ କରିକି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୁଁ ଏବେଠୁ ଭଏସ୍ ଓଭର ଆଉ କରିନି ଅଛି, ଭିଡ଼ିଓରେ ଦେଖି ଦିଅନ୍ତୁ।
ଏହି କାର୍ଯ୍ୟକ୍ରମର ଶୋଭାମଣ୍ଡନ ପାଇଁ ଆଜି ଆମ ଗହଣରେ ଥିବା ଅତିଥିମାନଙ୍କୁ ଅନୁରୋଧ କରୁଛି, ମଞ୍ଚରେ ଆସନ ଗ୍ରହଣ କରିବେ ପ୍ଲିଜ୍। ଓଡ଼ିଶାରେ ପ୍ରଥମ କରି ଆମର ଜିଆଇଟି ୟୁନିଭର୍ସିଟି ଗୁଣୁପୁରର ପ୍ରେକ୍ଷାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଜିଆଇଟି ୟୁନିଭର୍ସିଟି ଗୁଣୁପୁର ଏବଂ ମିନିଷ୍ଟ୍ରି ଅଫ୍ ଫୁଡ୍ ପ୍ରୋସେସିଂ, ଭାରତ ସରକାରଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି All Odisha SC ST Chamber of Commerce and Industry, Bhubaneswar. ମୁଖ୍ୟ ଅତିଥି ଭାବରେ ମ୍ୟାଡାମ କିରଣଦୀପ କୌର ସହୋତା, IAS, Sub Collector, Gunupur. Guest of Honour Professor Dr. Chandradhwaj Panda sir, Vice President, GIT University, Gunupur. Guest of Honor Professor Dr. AVNL Sharma sir, Vice Chancellor, GIT University, Gunupur. ଅନ୍ୟତମ ଅତିଥିମାନେ ହେଲେ Doctor Basudev Sunani sir, Retired Deputy Commissioner, Ministry of Dairy and Animal Husbandry, GOI, New Delhi. Doctor Dayanidhi Bag sir, Project Director, Soil Conservation. Shri Vijay Kumar Sahu sir, GM DIC, Rayagada. Mister Sadhu Chhatriya sir, President, OSCI. ବର୍ତ୍ତମାନ ଆମ
President of All Orissa SC/ST Chamber of Commerce and Industries. I extend to a warm welcome to all of you at this Food Processing Conclave, Rayagada 2024. At the outset, I would to like to express my sincere gratitude to the Ministry of Food Processing Industries, Government of India, the Government of Odisha,
Which is not evident in the good morning. So can I have another good morning with some more energy?
Good morning, ma'am.
Great. So I'm being here in the auditorium, I'm reminded of my college days when we used to have such conclaves and events in our auditorium hall. So it's great being here, and especially the food processing conclave that the SCI has organized. I hope the entrepreneurs here and the young students here learn a lot from whatever the speakers have to give information about, and especially the food processing industry in India, it's an emerging industry. In my previous district also, I was in Balasore. So being a coastal district, there were potential for marine processing, for example.
Finally ଆମେ ତା ଭିତରେ ବାହାରି ଯାଇଛୁ। ଆମ ଆଗ ଭ୍ୟୁ ଦେଖ, ଜିଆଇଟିର କେମିତି ଭ୍ୟୁ ଆସୁଛି ଦେଖୁଛ ତ? ନିଖିଲ देख रहा है तो ଭ୍ୟୁ ଜିଆଇଟି का। ଆମେ ବାହାରି ଯାଇଛୁ ଫାଇନାଲି କନଭୋକେସନ୍ରୁ, ଯାଉଛୁ ୱାସରୁମ୍ ଯାଇକି ଫ୍ରେଶ୍ ହେଇକି ପୁଣି କ୍ଲାସ୍ ଯିବୁ। ଏବେ ସେଇଟା ସରିଲା ଫାଇନାଲି। ତାପରେ କ୍ଲାସ୍ ସରିଲା, ପୁଣି ଯିବୁ ଖାଇବା ପାଇଁ। ବର୍ଷା ଧୀରେ ଧୀରେ ପକଉଛି। ସୃଷ୍ଟି, ଦିନେଶ, ମୁଁ, ନିଖିଲ ସବୁ ଯାଉଛୁ। ସେ ପଛଟା ଦେଖିଲ ବ୍ୟାକଗ୍ରାଉଣ୍ଡ କେମିତି। ଯିବା ଚାଲ, କାମ ସାରିକି ସବୁ ଟିକେ ଫ୍ରେଶ୍ ହେଇକି କ୍ଲାସ୍ ଯିବା। କ୍ଲାସ୍ରୁ ଆସିକି ଦେଖାଉଛୁ ଆଉ ଚାଲ। ଏଇଟା ଆମ BSS building, first year ଏଠି କ୍ଲାସ୍ ହେଉଥିଲା ଆମର। ଦେଖ, ସେପଟଟା ଦେଖୁଛ ତ, ପାହାଡ଼ କେମିତି ପୁରା ଲୁଚି ଯାଇଛି। ବଢ଼ିଆ କ୍ଲାଉଡ଼। ହଁ, ଚାଲ। ଫାଇନାଲି କ୍ଲାସ୍ ଫ୍ଲାସ୍ ସରିଲା, ଯାଉଛୁ ସବୁ ରୁମ୍। ମାନେ ଏମାନେ ଯାଉନାହାନ୍ତି ଆମ ସହିତ, ତମେ ଥୋଡ଼ି ନା ଯିବ। ଆମେ ତିନି ଜଣ ଯାଉଛୁ ରୁମ୍। ଯିବୁ କି ତୁ? ହେଁ, ଆରେ ମାନେ ହଷ୍ଟେଲ ତମ ଗାୟତ୍ରୀ, ଗାୟତ୍ରୀ ତିନି ଜଣଙ୍କର ଆଉ ରୁକ୍ମଣୀ। ହଁ କରୁଛି ସିଏ ଖାଲି। ଆଉ ଯିବା ଚାଲ ଆମେ ରୁମ୍। କ'ଣ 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 କହୁଛୁ? ଗର୍ଲସ ହଷ୍ଟେଲ, ଗର୍ଲସ ହଷ୍ଟେଲ ଆଲାଉଡ଼ କି ଆମମାନଙ୍କୁ?
ଭାଇ, ମୁଁ ରେଡି ଅଛି, ଟିକେ କଣ କରିଦଉନୁ, ମୁଁ ଯିବି ଆଜ୍ଞା।
ଦେଖ, କ'ଣ କରିଦେଉନ, ମୁଁ ଯିବି ଆଗ। କିଛି ଗୋଲ୍ଡେନ୍ ଚାନ୍ସ ପୁରା ନଷ୍ଟ ହେଇଯାଇଛି ଟିକେ। ହଁ, ଯିବୁ ତାହେଲେ ତୁ ଗାର୍ଲସ ହଷ୍ଟେଲ ଯିବୁ? ଯା, ୟାଙ୍କ ସହିତ ଆଜି ପଳା ଯା।
ଭାଇ, ତୋର ବି କାମ ଅଛି ସେଠି।
ମୋର କାମ ନାହିଁ।
ବିୟମର କାମ ନାହିଁ?
ବ୍ୟୋମର କାମ ନାହିଁ।
ବିୟମର କାମ।
ଗାୟତ୍ରୀ ନା ପେତ୍ରୀ? ମୋର ଜମା କୋଉଠି କିଛି କାମ ନାହିଁ। କାମ ଅଛି ଯଦି ଦିନେଶର କହୁଛି ଗୋଲ୍ଡେନ୍ ଚାନ୍ସ, ଯିବ ସେ ଆଜି ଗାର୍ଲସ ହଷ୍ଟେଲରେ, ତାକୁ ଦେଖା। ସେଇଠୁ ସେ ବ୍ଲଗ୍ ଷ୍ଟାର୍ଟ କରିବ। ସୁବର୍ଣ୍ଣ ସୁଯୋଗ ନା କ'ଣ?
ସେଇ ସୁବର୍ଣ୍ଣ ସୁଯୋଗ ମୋ ଭାଗ୍ୟ।
ମାନେ ସେଟାକୁ ସେ ଗାର୍ଲସ ହଷ୍ଟେଲ ଯିବାକୁ ସୁବର୍ଣ୍ଣ ସୁଯୋଗ କହୁଛି।
Golden moment.
ଠିକ ଠିକ, ମାନେ
ଭାଇ, ତୁ ଏମିତି
देश बदल रहा है, आगे बढ़ रहा है, ନୁହଁ?
ଇଏ ପା ଜିଆଇଟିର କବୀର ସିଂ।
ଠିକ ଠିକ, ଲେଖିଛି ହାତରେ ଆଉ ଲେଖିଦେଇଛୁ ଆଉ। ବନ୍ଦ କରିଦେବି? ସବୁ ଖୋଲା ଅଛି, ତୁ କହି ଚାଲ, ଜାଣିଲୁ? ମୁଁ ଟାଟୁଟି କରିବା ଲେଖିବି ଏଇଠି। କ'ଣ କହିଲୁ? ତମ ତିନି ଜଣଙ୍କ ନାଁ।
ନା ନା, ତୁ କା ନାଁ ଲେଖି ନ ଲେଖ, ଆ ନାଁଟା ଆଗେ ଲେଖିବୁ ତୋ ପ୍ରିୟ ନାଁଟା।
କା ନାଁ? ଇଏ ମୋ ଭଉଣୀଟା, କୁନି ଭଉଣୀଟା ଇଏ ମୋର। ଫାଇନାଲି ବହୁତ ଦିନ ପରେ ହଷ୍ଟେଲରେ ବ୍ୟାକ୍। ଦେଖ କେମିତି ହଷ୍ଟେଲରେ କେମିତି ହେଇଛି ଦେଖୁଛ ତ? ଚାରିଆଡ଼େ ପାଣି ଫାଣି ହେଇଯାଇଛି, ବର୍ଷା ଫର୍ଷା ପୁରା ଫୁଲ୍, ଚାରିଆଡ଼େ ପାଣି ପୁରା ଫୁଲ୍ ହେଇଯାଇଛି। ଆଉ ଆଜିର ଇଣ୍ଟ୍ରୋ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଜୟ ଜଗନ୍ନାଥ, I Hope ସମସ୍ତେ ଭଲ ଥିବ। ଜୟ ଜଗନ୍ନାଥ। ଆସିଗଲେ ଲଙ୍ଗ୍ ଭିଡ଼ିଓ ସାଙ୍ଗରେ। ତ ଆଜିର ଇଣ୍ଟ୍ରୋଟା ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଇଣ୍ଟ୍ରୋଟା ଷ୍ଟାର୍ଟ କରି ସକାଳୁ ଭୁଲି ଯାଇଛି, ସକାଳୁ ଟୋଟାଲ୍ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ସେଇଠି ଯାଇକି ବ୍ଲଗ୍ ଷ୍ଟାର୍ଟ ହେଲା, ସେଥିପାଇଁ ଏବେ ଇଣ୍ଟ୍ରୋ ଆସିଲା। ଆଉ ଚାଲ ଯିବା, ଦେଖିବା କେମିତି ଖାଇବା ପିଇବାକୁ ଯାଉ ଟିକେ ଯିବା। ବହୁତ ସାରା ଜିନିଷ ନେଇ ଆସିଲି ଦୋକାନରୁ ରାତିରେ ଖାଇବା ପାଇଁ, କାହିଁକିନା ରାତିରେ ବହୁତ ଜୋରେ ଭୋକ ଲାଗୁଛି ମୋତେ। ଘରେ ରହି ରହି ଅଭ୍ୟାସ ହେଇଯାଇଛି କୁଣ୍ଡୁରି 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 କରିକି ଖାଇବାର। ସେଇ ଜିନିଷଟା ମୋତେ ଏବେ ପୁଣି ଇଚ୍ଛା ହେଉଛି, ଯେତେବେଳେ ରାତିରେ ରୁମ୍ରେ କିଛି ନଥାଉଛି, ଆଣ୍ଡ ସେଥିପାଇଁ ମୁଁ ନେଇ ଆସିଲି ଖାଇବା ପାଇଁ। ଯିବା ଚେଞ୍ଜ ୱେଞ୍ଜ କରିବା, ତାପରେ ତ ଖାଉଛୁ। ଆଉ ଏତିକି ସବୁ ଜିନିଷ ନେଇ ଆସିଛି ଖାଇବା ପାଇଁ ରାତିରେ। ବାଉଲିଟା ତ ଆଉ ଟିକେ ପରେ ସରିଯିବ ହିଁ, ଏଇଟା ମୋ ଫେଭରେଟ୍ ଜିନିଷଟା, ତ ସେଇଟା ଆଉ ଟିକେ ପରେ ହିଁ ସରିଯିବ। ଆଉ ଟପ୍ରେ ମନ ସେ ସାଇଡ଼୍ରୁ କେଟଲ୍ ମାଗି ଆଣିବି ରାହୁଲ ଗୋଟେ, ସେତେବେଳେ ବନେଇ ପାରିବି। ଆଉ ବିସ୍କୁଟ୍ ଗୁଡ଼ାକ ସରିଯିବ, 2 ଦିନ ଖଣ୍ଡେ ଲାଗିବନି ମୋତେ। ଆଉ ଏତିକି ସବୁ ସରିଲା ବେଳକୁ ପୁଣି 2 ଦିନ ପରେ 200 ଟଙ୍କା ଖର୍ଚ୍ଚ ହେବ। 200 ରୁପିଜ୍ର ଏତିକି ଜିନିଷ ତ ପୁଣି 200 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ବଟ୍ ମୋତେ ଭୋକ ଲାଗୁଛି ରାତିରେ, ଆଣ୍ଡ ଏଗୁଡ଼ା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ରଖିବା ଦରକାର ନିହାତି। ଆଉ ଯିବା ଚାଲ, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିବା, ଖାଇବାକୁ ଯିବା ମେସ୍। ଆଉ ୟାକୁ ତ ପଛରେ ପଛରେ ଖାଇବା ନା, ଏବେ ତ ୟାକୁ ଲଞ୍ଚ ହିସାବରେ ଖାଇ ହେବନି, ତ ୟାକୁ ଦେଖାହେବା ଆଉ ରାତିରେ ଖାଇଲା ବେଳକୁ। ଆଉ ରାତିରେ ସେତେବେଳେ ବ୍ଲଗ୍ ସରିଯାଇଥିବ ମୁଁ ଖାଇବାକୁ ଖାଇଲା ବେଳକୁ। ଯିବା ଚାଲ, ୟାକୁ ରଖିଦେଇକି ପୁଣି ବ୍ୟାଗ୍ ଭିତରେ ବାହାରିବା ଆଉ ଖାଇବା ପାଇଁ ମେସ୍। ଫାଇନାଲି ସୃଷ୍ଟି ସାର୍ ପଳେଇ ଯାଇଛନ୍ତି। ସୃଷ୍ଟିର ମୋର ଯାଉଛୁ ଲଞ୍ଚ କରିବା ପାଇଁ। ବୋଟଲ ଧରି ଦେଇଛୁ, ପାଣି ନେଇକି ଯିବୁ ଲଞ୍ଚ କରିବା ପାଇଁ। ଧର ଏଇଟା ପୁରା ସୁଇମିଂ ପୁଲ୍ ହେଇଯାଇଛି ହଷ୍ଟେଲ। ଯିବା ଚାଲ, ମେସ୍ରେ ଦେଖାହେବା ଆଉ ଚାଲ। ଫାଇନାଲି ବହୁତ ଦିନ ପରେ ବ୍ଲଗ୍ରେ ଦେଖିଲ ମେସ୍। ପାଖାପାଖି 2 ମାସ ପରେ ଆମେ ଘରକୁ ଯାଇଥିଲୁ, ତା ପୂର୍ବରୁ ହିଁ କେବେ କେତେବେଳେ ମେସ୍ ଯାଇଥିଲୁ। ସେ ଆଜି ଦେଖୁଛ ପୁଣି ମେସ୍। ଆଉ ଯିବା, କେମିତି କ'ଣ ହେଇଛି ଖାଇବା। ଫ୍ରାଇଡ଼େରେ ଆଜି ତାଙ୍କର ଚିକେନ୍ ହେଇଯିବ ନନ୍ଭେଜ୍ରେ, ଆଉ ଭେଜ୍ରେ କ'ଣ ହେଇଯିବ ଦେଖିବା, ଧରିକି ଆସିବା। ଆଉ ଚାଲ, ଖାଲି ବି ଅଛି, ବେଶୀ ଲୋକ ନାହାନ୍ତି ପିଲା। ଏଇଟା ହେଲା ଆମର ଦେଖ ରୁଟିନ୍ ଖାଇବାର। ଯିଏ ଯିଏ ସବୁବେଳେ ପଚାରୁଥିଲ କ'ଣ କ'ଣ ଖାଇବା ଭାଇ, ତାକୁ ଦେଖିଦିଅ ଖାଇବା ଏତିକ ନୁହଁରେ ମାସକୁ ଏଇଟା ଏଇ ମାସର, ଏଇଟା ସବୁ ମାସରେ ଚେଞ୍ଜ ହେବ। ଅଳ୍ପ ଟିକେ, ଆଉ ଟିକେ, ଆଉ ଟିକେ ଦିଅ। ଆମକୁ ଡାଇରେକ୍ଟ ଏଇଥିରେ ଭାଇ ଦଉନ। ଟିକେ ଝୋଳ ଟିକେ ପକେଇଦବ, ପାମ୍ପଡ଼ ଦୁଇଟା ଦିଅ। ଗୋଟେ ପାମ୍ପଡ଼ ବି ହେଇଛି। ହ୍ୟାଲୋ କହିଦିଅ, ରେଡ଼ି।
ପାମ୍ପଡ଼ ବି ହେଇଗଲା, ରେଡ଼ି। Thank you ଭାଇ। ଫାଇନାଲି ଆଜି ଆମର ଲଞ୍ଚରେ ଆସିଯାଇଛି ଭାତ, ଡାଲି ଆଉ ପନିର ତରକାରୀ ଆଉ ପାମ୍ପଡ଼। ଆଉ ଖାଇଦେବା। ଆଉ ତାର ଆସିଯାଇଛି କ'ଣ? ଚିକେନ୍ ତରକାରୀ ନୁହଁ? ଭାତ, ଡାଲି, ଚିକେନ୍ ତରକାରୀ, ପାମ୍ପଡ଼, ରୁଟି ସବୁ ଆଣିଦେଇଛି ଟୋକା। ରେଡ଼ି। ନନଭେଜ୍ ସେ ଖାଉଛି ଆଉ ଆମେ ଭେଜ୍ ଖାଇଦେବା। ଦେଖା ହେବା ତାପରେ। ଆଉ ଦେଖ, ଖାଇକି ପଳେଇ ଆଇଲୁ। ଦେଖ କେତେ ବାଣ ବଞ୍ଚିଛି ଆଉ ସେ ଲାଇଟର ବି ବଞ୍ଚିଛି ଯେଉଁଥିରେ ଫୁଟଉଥିଲୁ। ଲାଇଟର କିଛି ଅଛି ନା ନାହିଁ? ଲାଇଟର ସରିଯାଇଛି। ଏ ବାଣ ଗୁଡ଼ାକ ଏପର୍ଯ୍ୟନ୍ତ ପଡ଼ିଛି ରୁମ୍ରେ। ଲକ୍ଷ୍ମୀ ବମ୍, ତାଳ ଫୁଟୁକା ରେଡ଼ି। ଆଉ ଫୁଟେଇବା କେବେ ଗୋଟେ। ଆଉ ତ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଛୁ। ତମମାନଙ୍କର ଆକ୍ଚୁଆଲି ଗୋଟେ କଥା ଥିଲା କି ତମମାନଙ୍କର ମନେ ଥିବ କି ମୁଁ ଗୋଟେ ଯେଉଁ ଆମର ହିନ୍ଦୀରେ କହିକି ଗୋଟେ ପକେଇଥିଲି ସର୍ଟସଟେ, ଗୋଟେ ମିନି ବ୍ଲଗ୍, ମିନି ବ୍ଲଗ୍ ତ ଇନଫର୍ମେସନ୍ ଭିଡ଼ିଓଟେ, କି ତମର ଯାହା ଯେମିତି ଯାହା କୋଶ୍ଚିନ୍ ଥିଲା ମୋତେ ପଚାରିବ, I will clear your all doubts. ତ ସେ କୋଶ୍ଚିନ୍ ମୁଁ ଏପର୍ଯ୍ୟନ୍ତ ଆନ୍ସର୍ସ ଦେଇନି ଆଣ୍ଡ କୋଶ୍ଚିନ୍ସ 20-25ଟା ଅଛି। ଟିକେ ରେଷ୍ଟ ନେଇ ସାରିକି, କାହିଁକିନା ଭାଇ କ୍ଲାସ୍ରୁ ଆସିଛି, ଖାଇଦେଲେ, ଟିକେ ରେଷ୍ଟ ନେଇ ସାରିକି ତମର ସେ କୋଶ୍ଚିନ୍ସ ଆନ୍ସର୍ ଦେବା, ବ୍ଲଗ୍ ଏଣ୍ଡ କରିବା। ଚାଲ ଦେଖିବା ଆଜି ଏମିତି ଦିନ ସାରା ଗଲା, ସେ କୋଶ୍ଚିନ୍ସର ଆନ୍ସର୍ସ ମୁଁ ଟିକେ ରେଷ୍ଟ ନେଇକି ଉଠି ସାରେ, ତାପରେ ଫାଇନାଲ୍ ହେଲା। ମୁଁ, ଦିନେଶ, ସୃଷ୍ଟି ଯଦି ହେବ ତିନି ଜଣ ବସିକି ଆନ୍ସର୍ସ ଦେବୁ ସବୁର କୋଶ୍ଚିନ୍ସର। ରେଷ୍ଟ ନେଇକି ଉଠିଲା ବେଳକୁ ଦେଖନ୍ତୁ କେମିତି ହେଇଛି ମୋ ଝରକା ବାହାରୁ ପାଗ କେମିତି ହେଇଛି। ବର୍ଷା ଫର୍ଷା ହେଇକି ପାହାଡ଼ ଆଗରେ ଆଉ ଦେଖାହେଉନି, ପୁରା ଲୁଚି ଯାଇଛି ସବୁ, କିଛି ଦେଖାହେଉନି, ପୁରା ଫଗି ଫଗି ଚାରିଆଡ଼େ। କି କୁହୁଡ଼ି କୁହନି। ଆମର ଏଇ ପାଗ ସହିତ ଦେଖ କେମିତି ଟିକେ ଟିକେ ଦେଖାଯାଉଛି ଏବେ ପାହାଡ଼ ଧୀରେ ଧୀରେ ଦେଖା ହେଲାଣି। ସେ ଆଗରୁ ଟିକେ ବି କିଛି ଦେଖାଯାଉନଥିଲା। ତା ସହିତ ଚାଲିଛି ଯେ ଟିକେ ମ୍ୟାଗି ବନା ଚାଲିଛି, ଖିଆ ହବ ଏବେ। ଆଉ ଟିକେ ଇଚ୍ଛା ହେଇଗଲା ମୋର ମ୍ୟାଗି ଖାଇବାକୁ। ମୁଁ ସାଇଡ଼୍ ଭାଇଙ୍କଠୁ କେଟେଲଟା ନେଇ ଆସିକି ମୁଁ କହିଲି ଟିକେ ମ୍ୟାଗି ଟିକେ ଖାଇଦେବା, ଇଚ୍ଛା ହେଉଛି ତ। ଆଉ ନାଇଁ, ଆଣିଥିଲି ସକାଳେ ଯେଉଁ ମ୍ୟାଗି, ଆଉ ଖାଇଦେବା ଚାଲ। ଆଉ ବନେଇକି ଆଉ ଚାଲ, ବନାବନି ସରିଲାଣି, ଖାଇକି ଦେଖାହେଉଛି। ଖାଇକି question and answer video start କରିକି ଜଲ୍ଦି ଜଲ୍ଦି ସାରିବା, ତାପରେ ପୋଷ୍ଟ ବି ମାରିବା। ଆଉ ଚାଲ ଖାଇଦେଇକି ଦେଖା ହେଉଛି, ତାପରେ ଯେତିକି ଯାହା କୋଶ୍ଚିନ୍ ସବୁ ପଚାରିଥିଲା ଆନ୍ସର୍ ମିଳିଯିବ। ମୁଁ ଏବେ ଉଠିଲା ବେଳକୁ କେହି ନାହାନ୍ତି ମୋ ପାଖରେ, ନା ଦିନେଶ ନା ସୃଷ୍ଟି, ସବୁ ପଳେଇଛନ୍ତି। ଆଉ ମୋତେ ଏକା ହିଁ କରିବାକୁ ପଡ଼ିବ। କରିଦେବା ଏବେ ଏକା। ଫାଇନାଲି ଆମେ ପଳେଇ ଆସିଛୁ, ବସି ପଡ଼ୁଛୁ ଆମର ଗୋଟେ ଭିଡ଼ିଓ ବନେଇବାକୁ, ଯେଉଁଟାରେ ଆପଣଙ୍କର କୋଶ୍ଚିନ୍, ମୋର ଆନ୍ସର୍ସ କେମିତି କ'ଣ ରହୁଛି, କେମିତି କ'ଣ ଜିଆଇଟି ବିଷୟରେ, ପୁଣି ଆଉ ଥରେ ଗୋଟେ କୋଶ୍ଚିନ୍ ଆନ୍ସର୍। ମୁଁ ଦିନେଶକୁ ଆଜି କ୍ୟାମେରାମ୍ୟାନ୍ ବନେଇ ଦେଇଛି। ମୁଁ କହିଲି, ଦିନେଶ ଆସୁନୁ ବସିବୁ। କହିଲା, ବାବୁ ଏତେ ଥର ତୁ ଗୋଟେ କ'ଣ ଭିଡ଼ିଓ ବନଉଛୁ ସେଇ ଖାଲି କୋଶ୍ଚିନ୍ ଆନ୍ସର୍ ଉପରେ? ମୁଁ କହିଲି, ଏତେ ସାରା କୋଶ୍ଚିନ୍ ପଚାରୁଛନ୍ତି ଆଉ କମେଣ୍ଟ ସେକ୍ସନରେ ମୁଁ କେତେ ବସିକି ଟାଇପିଂ କରିକି ହଁ ଭାଇ ଏଇଟା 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 ଲେଖିବି? ତ ବେଟର୍ ଗୋଟେ ଭିଡ଼ିଓ ବନେଇ ଦେଇକି ପକେଇଲେ ହିଁ ସେଇଟା ବେଟର୍ ହେବ। ଦିନେଶ କହିଲା, ହଉ ଠିକ୍ ଅଛି ଭାଇ, ତୋ ଇଚ୍ଛା, ତୁ ଯେମିତି କରିବୁ, ତ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି ସେମିତି କର। ତ ମୁଁ କହିଲି, ହଁ, ସେମିତି କମ୍ଫର୍ଟେବଲ୍ ମୋତେ ଯେମିତି ଲାଗୁଛି ମୁଁ ସେମିତି ହିଁ କରୁଛି। ତ ସେ ହେଲା ଜିନିଷ। ତ ମୁଁ ଗୋଟେ ପକେଇଥିଲି ଏଇଟା, ଏଇ ମିନି ବ୍ଲଗ୍ଟା କି କ'ଣ କାହାର ଦରକାର ଥିଲା, ଆଉ ମୁଁ ହିନ୍ଦୀରେ ପକେଇଥିଲି कि किसका क्या ज़रूरत था क्वेश्चंस मेरे को पूछा, I will reply you for sure, but थोड़ा लेट हो गया रिप्लाई करने में क्योंकि मैं घर से आ गया था एंड बहुत बिजी शेड्यूल चल रहा था। उसके बाद मेरा टीएनपी क्लास स्टार्ट हो गया, ट्रेनिंग एंड प्लेसमेंट क्लास, तो इसलिए थोड़ा बिजी लाइफ शेड्यूल थोड़ा गड़बड़ हो गया है, इसलिए नहीं आ पा रहा था वीडियो। तो मैं आज सोचा कि अभी बैठा है, ऐसे कुछ काम धंधा है नहीं, तो बना देते हैं, सही है। तो आज का पहला क्वेश्चन है, ये वाला वीडियो पूरा हिंदी में रहेगा आपसे क्योंकि सबको समझ में आएगा and everyone can understand, okay. वही सेम चीज़ हिंदी इंग्लिश में दोनों में बोलता है। तो पहला क्वेश्चन है स्मृति रानी राउत का। हेलो भैया, कैसे हो? भैया तो पहले से बोल दिया, भैया मस्त हैं आपके। मैं भी ज्वाइन करूंगी जुलाई को GIT। Okay, come sure, we will meet if you want, okay, as a brother sister. About BBA, BBA हाँ ଭଲ କୋର୍ସ, सॉरी बीबीए अच्छा कोर्स है। यहाँ पे बीबीए बीसीए मैनेजमेंट कोर्स है, हाँ सही है, अच्छा खासा आ जाता है, पर प्लेसमेंट के बारे में मेरे को श्योरिटी नहीं है, I don't know about it. And third question Ashutosh, love love भाई, I love you, subscribe किए हो ना इसीलिए, नहीं तो करते भी तो भाईचारा ऑन टॉप है। भाई गर्ल्स हॉस्टल केमती अपने कोई फ्रेंड से पूछ के इन्फो शेयर करे। गर्ल्स हॉस्टल देखो, आज दिनेश ब्लॉग में बोला है कि वो जाएगा, जाने वाला है, तो दिनेश को पूछ लेना नेक्स्ट ब्लॉग में, ठीक है। तो गर्ल्स हॉस्टल में नेक्स्ट वीडियो कल के बारे वीडियो में, ठीक है। ମୋର ମେକାନିକାଲ ଇଞ୍ଜିନିୟରିଂ ଆଡ଼ମିସନ୍ ନେଇଛି 25ରେ। हाँ भाई आ जाओ, आराम से मिलेंगे 25th को जीआईटी में। सुंदर लड़की उधर, सुंदर लड़की है उधर। अच्छा ये भैया मस्त पूछा है, यूज़र नाम नहीं है इनका, पर ये बंदा सही क्वेश्चन पूछा है कि सुंदर लड़की है उधर। हाँ भैया बहुत सुंदर सुंदर लड़की है, आ जाओ, मिल लेना, गर्लफ्रेंड वर्लफ्रेंड 2 दिन बना देना, एंजॉय करना, बाप माँ के 10-15 लाख पूरा उड़ा देना इसके ऊपर उसके ऊपर ही, आराम से एंजॉय करके जाना घर, ठीक है। और दिनेश जो कर रहा है उसको फॉलो करो, वही करना, सक्सेस करोगे लाइफ में, ठीक है।
आज जैसे बोल रहा था कि जाएगा वहाँ पे गर्ल्स हॉस्टल, उसका वहीं पे काम है कुछ, तो ऐसा ही होगा कुछ। भाई, मैं जीआईटी ज्वाइन कर रहा हूँ 24 जुलाई को, तो भाई प्लीज़ आप थोड़ा सा क्लासेस के बारे में बताओ, जैसे 1 hour, one class how many hours, like this, please bro. Okay Nitish करण, एक सुनो, एक क्लास 1 घंटे का ही रहता है। अभी तुम लोगों का 40 से 50 मिनट का रहेगा शायद से। एंड कोई उसको मैसेज भी कर दिया है, रिप्लाई कर दिया है, three theory classes of each 1 hour and one lab of 2 hour, total 5 hour in a day. 5 घंटे का क्लास रहेगा, तीन तो थ्योरी क्लास एक एक घंटा का, मतलब एक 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 3 घंटा का और 1 our lab और वन, हाँ, टोटल 5 घंटा हो ही गया।
2 hour lab.
2 hour lab, sorry, हाँ, तो 5 घंटा हो ही गया, ठीक है। तो 5 घंटे का क्लास रहेगा फर्स्ट ईयर में। एंड जब सीनियर हो जाओगे, क्लासेस के टाइमिंग भी बढ़ जाएंगे हमारी तरह, ठीक है। अभी हम जैसे मतलब सुबह 8 से जा रहे हैं, आ रहे हैं 1:20 को, फिर 3:30 को जा रहे हैं, आ रहे हैं 6, 6:30 को, 6:30।
6:40। 6:40।
6:40, हाँ, से 6:30, उससे 6:40, उसके अंदर ही आ तो फट जाता है पूरा अंदर से।
फट गया हाथ अब।
भाई, जीआईटी में रैगिंग होता है क्या? जीआईटी में रैगिंग हम सिर्फ हम लोग ही करते हैं।
दोस्त लोग के साथ।
कोई और कोई नहीं करता, सिर्फ हम लोग करते हैं। तो आज हम रैगिंग ले लेंगे तुम्हारा और इंटर विंटर सब लेंगे, कुछ रैगिंग वैगिंग नहीं होता भैया यहाँ पे। नहीं, नो ब्रो, नो रैगिंग। उसको भी कमेंट मिल गया आंसर। तो रैगिंग वैगिंग नहीं होता। जो पहले से मेरा वीडियो देखते हैं, वो जानते हैं कि यहाँ पे रैगिंग वैगिंग का कुछ सीन है नहीं। फिर आता है क्वेश्चन, भाई, जीआईटी ର 1 year course fees plus hostel କେତେ ଆମାଉଣ୍ଟ ଆସିବ? ଆଣ୍ଡ ସେକେଣ୍ଡ ଥିଙ୍ଗ, ଓଜେଇର କେତେ ର୍ୟାଙ୍କ ଦରକାର ଜିଆଇଟିରେ ପଢ଼ିବା ପାଇଁ? ଫର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର, ମାନେ ଫର୍ଷ୍ଟ ଆନ୍ସର ହେଲା କି ଜିଆଇଟିରେ କିଛି ର୍ୟାଙ୍କ ୱାଙ୍କ ଦରକାର ନାହିଁ ଓଜେଇରେ ପଢ଼ିବା ପାଇଁ, as it is a private university, institution କହୁଥିଲି, ହଁ, institution, university, same thing. So OJEE mark doesn't matter, but अच्छी अगर तुम्हारा है ओजेई मार्क अच्छा है तो कुछ कंसेशन कर सकते हैं वो लोग पैसों में। और तुम्हारा फर्स्ट क्वेश्चन था फर्स्ट ईयर का कोर्स फीस। फर्स्ट ईयर का कोर्स फीस सबका डिफरेंट रहता है, लेकिन बायोटेक्नोलॉजी का डिफरेंट है, सीएससी का डिफरेंट है, केमिकल का डिफरेंट है, सिविल का डिफरेंट है, बीबीए का डिफरेंट है, बीसीए का डिफरेंट है, सबका डिफरेंट डिफरेंट होता है। एंड इस बार हॉस्टल फीस 84,000 है। मैं कल एक जूनियर से बात कर रहा था, मतलब तुम्हारा बैच का जो अभी एडमिशन लेगा उसी से बात हो रहा था, वो बोला कि 84,000 उसका हॉस्टल का फीस है। एंड लाइक कुछ 1 लाख समथिंग उसका 90 या 80 कुछ बोला मेरे को पर ईयर का, सेम ऐसा, और प्लस 80,000 हॉस्टल का और, ठीक है। तो एंड और कुछ था? और कुछ नहीं चाहिए, इतना ही था क्वेश्चंस। हाँ, और जन पूछे थे कि भैया, जीआईटी में केमिकल इंजीनियरिंग ब्रांच है या नहीं, ठीक है। जीआईटी में केमिकल ब्रांच का इंजीनियरिंग क्या है। एंड वो बोले बिल्डिंग कहाँ है, दिखाई नहीं, वही बायोटेक जहाँ पे हमारा क्लास होता है ना, उसके बगल में नीचे केमिकल इंजीनियर लोगों का भी होता है वहाँ पे क्लास बच्चों का, ठीक है। तो आज का वीडियो इतना ही था। I hope आपको आंसर अपना मिल गया होगा, आपका जो पूछे थे। थोड़ा लेट हो गया ब्लॉग आने में, बट मिल गया आपको आपका answer. So please like, share, comment, subscribe. मेरा कैमरामैन को लिए भी थोड़ा प्यार दिखा देना, जो कि दिनेश बैठा हुआ है पीछे, तब से फ़ोन लेके ऐसे बैठा हुआ है और एक तो फ्लैश लाइट डाल के। लाइक, शेयर, कमेंट, सब्सक्राइब। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା, ସେତିକି ଯାଏଁ